ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ହ୍ୟାଲୋ। ହଁ, କାଲି ପୁଅର ଆଡ଼ମିସନ୍ ଥିଲା, 3 ଲକ୍ଷ ଟଙ୍କା ମାଗୁଥିଲେ। ଏ ପିଆର ଚିହ୍ନା ଥିଲା ବୋଲି 2,25,000 ନେଲେ। ଆଉ ହଁ, ପୁଅଟା ତ ଛାଡ଼, କ'ଣ କହିବି, ଏଟା ତ ଗଜ ମୂର୍ଖଟା। ମୋର ପଇସା ଅଛି ବୋଲି ମୁଁ ସେ ଦେଇଦେଲି। ଇଏ କ'ଣ ପାଠ ପଢ଼ିବ? ବେକାର ହେଇଗଲାଣି ସେ। ମଦ, ଗଞ୍ଜେଇ ଆଉ ଝିଅ ଫିଅ ଧରିକି ଖାଲି ବୁଲୁଛି। ଏ ମୋବାଇଲ ଦିଅ, ସେ ମୋବାଇଲ ଦିଅ, ଆଉ ଗାଡ଼ି ଆଣିକି ଦିଅ, ZMR ଚଲେଇବ, ଏଇସବୁ କହୁଛି। କ'ଣ ଯେ କରିବ? ଆଉ ମୋତେ ଭଲ ଲାଗୁନି, ମୁଁ ରଖୁଛି, ପରେ ଫୋନ୍ କରିବି। ହଁ, ଏଇ ବୁଢ଼ା ସକାଶେ ଏଇ ସବୁ ନାଟ ହେଇଛି, ଏଇ ସବୁ ବୁଢ଼ା ସକାଶେ। ଆଉ ବୁଢ଼ା ନାତିକୁ ଶିଖେଇଲା ପାନ ଖୋଇବାକୁ ଦ୍ୱିତୀୟ ଶ୍ରେଣୀରୁ। ଅଷ୍ଟମ ଶ୍ରେଣୀରେ ସେ ପାନ ଖାଇକି, ଗଞ୍ଜେଇ ଟାଣିକି, ମଦ ପିଇକି ଯାହା ହେଲାଣି, ଅଷ୍ଟମ ଶ୍ରେଣୀରୁ ନଷ୍ଟ ହେଇଗଲାଣି। ଆଉ ବୁଢ଼ା ଯେମିତି, ନାତି ବି ସେମିତି। ଏ ରସିକକୁ ସେ ରସିକ। ଆଉ କ'ଣ ଯେ କହିବ ବୁଢ଼ାକୁ, ବାପା କହିବାକୁ ମାନେ ଖରାପ ଲାଗୁଛି ମୋତେ। ଛେ।
ଏ।
କିଏ କିଏ ଭାଇ?
ହଁ। କିଏ କିଏ?
କିଏ ଭାଇ?
ମାରିବୁ ଗୋଇଠାରେ, ପଚାରିବୁ କିଏ?
ଓ ବାବା।
ବାପକୁ ଚିହ୍ନି ପାରୁନୁ?
ବାପା, ତମେ କି?
ହଁ, ତମେ କି? କଣ ଏ ମତେ ଶୋଧୁଛୁ କଣ ତୁ?
ହଁ।
ବୁଢା ରସିକ, କଣ ମତେ ଏମିତି କଥାବାର୍ତ୍ତା କରୁଛୁ?
ଆଉ କହିବିନି? ତମେ ଦେଖିଲ ନାତିକୁ କେମିତି ନଷ୍ଟ କରିଦେଲ।
ଚପା ନଷ୍ଟ। ତୁ ସାଲାଟି ଭାରି ଭଲ, ତୋ ପୁଅକୁ ନଷ୍ଟ କରିଦେଲି।
ହୁଁ। ଆଉ
ମାତା ଗୁଣେ ଦୁହିତା, ପିତା ଗୁଣେ ପୁତ୍ର। ଆଜି
ତମେ ତାକୁ ପାନ ଖାଇ ଶିଖେଇଲ, ସିଏ ଅଷ୍ଟମ ଶ୍ରେଣୀରୁ ପାନ ଫାନ ଖାଇଲାଣି, ଗଞ୍ଜେଇ ମଦ ସବୁ ବି ଇଏ କଲାଣି, ଝିଅ ଧରିକି ବୁଲୁଛି।
କଣଟା ଭାସିଗଲା ସେଇଠୁ?
କଣଟା ଭାସିଗଲା?
ଆଉ ଝିଅ ଧରିକି ସିଏ ବୁଲନ୍ତାନି, ତୁ ଧରିକି ବୁଲନ୍ତୁ। ତତେ ପରା ଗୋଟେ ଯୋଗାଡ଼ କରିକି ବାହାଘର କରିଦେଇଛୁ, ସୁନ୍ଦରିଆ ବୋଉଟେ ତ ପାଇଛୁ, ତୋର ଅସୁବିଧା କଣ ହଉଛି?
ହୁଁ। ହୁଁ, ତା ବୋଲି ତମ ନାତିକୁ ଏମିତି କରିବ?
ଆଉ କଣ ନାତି କହିବି, ସେ ଯୋଉ ଝିଅଟାକୁ ଫାଇନାଲ କରିଛି ତତେ ଦେଇଦଉ, ତୁ ଧରିକି ବୁଲିବୁ।
ହୁଁ, ଗୋଟେ ଝିଅ, ସେ ତ ଡେଲି ଗୋଟେ ଗୋଟେ ଝିଅ ଚେଞ୍ଜ କରୁଛି, ଆଉ ଡ୍ରେସ୍ ଚେଞ୍ଜ କଲା ଭଳିଆ ଆଉ।
ମୋ ନାତିର କ୍ଷମତା ଅଛି, ସିଏ ଗୋଟେ ଗୋଟେ ଝିଅ ଧରିକି ବୁଲିବ। ତୋ ଦିହରେ କାହିଁକି ଯାଉନି ବେ? ତୋ ଦିହରେ କାହିଁକି ଯାଉନି? ରସିକ କହୁଛୁ ତାକୁ ତୁ।
ଆଉ
ବା ଆଜିକାଲିଆ ପିଲା ସେ ଯେମିତିକା ଢଙ୍ଗରେ ବଞ୍ଚୁଛନ୍ତି, ତାଙ୍କୁ ସେମିତି ବଞ୍ଚିବା ଲାଗି ଦିଅ। ଆଉ ତୋ ଭଳିଆ ଇଏ ତ ମାଇ ହାତୀ ଭଳିଆ ସ୍ୱାସ୍ଥ୍ୟ କରିକି ସେ କଣ ମାର୍କେଟରେ ବୁଲିବ?
ହୁଁ।
ଏ ସୁନ୍ଦରିଆ ନାତି ମୋର, ଛଡ଼ ଟୋକା, ତା ଉପରେ ଆସିକି ଝିଅ ପଡୁଛନ୍ତି, ସେ ତାର ଧରିକି ବୁଲିଲା।
ହୁଁ। ଆଉ ଗୋଟେ ଖରାପ ଲାଗୁନି?
ତା ବାପର କାଇଁ କାଇଁ
ହଁ, ଖରାପ ଲାଗୁନି? ଏତେ ଇଏ କରୁଛ ତାକୁ, ବଢେଇକି ଚଢେଇକି ଉପରେ ନଉଛ।
ଆତାନେ ଦେ, ମୋ ନାତି ଗୋଟେ ଗାମୁଛା ଦେ, ଗାମୁଛା ପିନ୍ଧିକି କଲେ ଝିଅ ତତେ ଭଲ ଲାଗିବ? ସୁନ୍ଦରିଆ ଛଡ଼ ଟୋକା ଭଳିଆ ମୋ ନାତି ହେଇଛି, ଚିକଚାକ ଦେଖାହଉଛି, ତା ଉପରେ ଝିଅ ପଡୁଛନ୍ତି, ସିଏ ଲାଇନ ମାରୁଛି। ବେ ତୋର କ୍ଷମତା ନାହିଁ, ତୋର ଯୋଗ୍ୟତା ନାହିଁ, ସେଇ କଥା କହିବୁ। ତୁ ଜେଜେକୁ କାହିଁ ଶୋଧିବୁ, କାହିଁ ନାତିକି ଶୋଧିବୁ? ଏ ମୂର୍ଖ, ଯାହା କହୁଛୁ ଗୁଡ଼ା ଟୋଟାଲି ଫାଲତୁ କଥା ହେଲା।
ହୁଁ।
କାହିଁକି ଏତେ ଗର୍ବ କରୁଛୁ ବେ ତୁ? କୋଉ ଗର୍ବରେ ତୁ ଏମିତି ବା ଫୁଲେଇକି ବୁଲୁଛୁ ମୁଁ ବୁଝିପାରୁନି। ମୋ ନାତିକି ଦୋଷ ଦଉଛୁ। ଆରେ ତୁ ଗର୍ବ ତ ପରା ଦିଥର ମେନ୍ ପରୀକ୍ଷା ରେଗୁଲାରରେ ଥରେ ଫେଲ ହେଲୁ ମେଟ୍ରିକ, ସପ୍ଲିମେଣ୍ଟାରୀରେ ତୁ ପାସ୍ କରିଛୁ। ଏ ମୋର ପଇସା ଥିଲା, ସିନିୟର ଅଫିସର ଥିଲି, ପଇସା ପତ୍ର ଦେଇକି ତତେ ଗୋଟେ ସଂସ୍ଥାରେ ଧରେଇଦେଲି ବୋଲି ଆଜି ଏମିତି ଛାତି ଫୁଲେଇକି ବୁଲୁଛୁ। ମୋ ନାତି କୋଉଟାର ପାରିବାର ନୁହଁ, କୋଉଟାର ପାରୁନାହିଁ ସେ, ତା ନାଁରେ ତୁ କହୁଛୁ।
କୋଉ ସେ କୋଉଟାରେ ପାରୁନାହିଁ?
କଣ କୋଉଟାରେ ପାରୁନାହିଁ?
କୋଉଟାରେ ପାରୁନାହିଁ ସେ?
ଝିଅ ପଟେଇବାରେ ମୋ ନାତି ଧୂର୍ତ୍ତ। ଗାଡି ଚଲଉଛି 120, 110, 120।
ହଁ। ହଁ।
ତଥାପି ସେ ଗାଡି କଣ ସେତେ ଟାଣୁ ନାହିଁ ବୋଲି ତତେ ଆଉ ଗୋଟେ କଣ ଗାଡି ମାଗୁଛି ମୋବାଇଲରେ।
ହଁ। ହୁଁ, ଗାଡି ଟାଉନରେ ଗାଡି 120ରେ ଚଲେଇବା କଥା ନାହିଁ।
ସେ ତ ଚଲେଇ ପାରୁଛି। ସେଇ କଥା ନାହିଁ କଥା ନାହିଁ ହେଇକି ତମେ ବହୁତ କଥା କରିପାରୁନ। ସିଏ କିନ୍ତୁ ମୋ ନାତି ଆଜିକାଲିଆ ଟୋକା ସବୁ କରୁଛି।
ହୁଁ।
ଝିଅକୁ ସାର୍ଟ ବଦଳେଇଲା ଭଳିଆ ପ୍ରେମ କରୁଛି। ଆଜି ମିତା, କାଲି ସିଲି, କାଲି ପିଙ୍କି, କାଲି ରିଲି, କାଲି ଲିଲି। ତୁ କଣ ତାକୁ ଶିଖେଇବୁ ରେ ପ୍ରେମ? ସବୁ ମୋ ପୁଅ ପାରିବ, ମୋ ନାତି ସବୁ ପାରିବ ହେଲା।
କଣଟା ପାରିବ ସିଏ? କଣଟା ପାରିବ?
ଆଁ?
ଟେନ୍ଥରେ ତିନି ତିନି ଥର ଇଏ ତ ମେନ୍ ପରୀକ୍ଷାରେ ତ ଫେଲ୍ ହେଲା।
ହଁ।
ତାପରେ ସପ୍ଲିମେଣ୍ଟାରୀ ଦେଲା, ସେଥିରେ ବି ଫେଲ୍ ହେଲା ତିନି ଥର।
ନା, ସେ ଖାଲି ତାର ଖାଲି ମ୍ୟାଥମେଟିକ୍ସ ପେପର ବାଜିଥିଲା, ଆଉ ତ ସବୁ ଠିକ ଥିଲା।
ମ୍ୟାଥମେଟିକ୍ସ ହଁ, ସବୁ ସେଟା ବି ପାସ୍ ହେଲାନି।
ହଁ।
ଶେଷରେ ମୁଁ ପଇସା ଦେଲି, ପଇସା ଦେଲା ପରେ ବି ପାସ୍ ହେଲା ତାପରେ ଯାଇକି।
ହଁ।
ତାପରେ ପ୍ଲସ୍ ଟୁରେ ଜମାରୁ ଗଲା ନାହିଁ କଲେଜ, ବର୍ଷ ଯାକ ମାର୍କେଟରେ ବୁଲିଲା।
ଯୋଉ ଆଚ୍ଛା ଶୁଣ, ଏଠି ସାର୍ଟିଫିକେଟ ଯୋଉଠି ପଇସା ଦେଲାକୁ ମିଳୁଛି, ସେଠି ତାକୁ କାହିଁକି ତୁ କହୁଥିଲୁ ଗୋଟେ ଭଲ କଲେଜରେ ପଢ ବୋଲି? ତାପରେ ଫାଷ୍ଟ ଥର ଫେଲ ହେଲା ପରେ ତୋର ବୁଦ୍ଧି ପଶିଲା, ନେଇକି ତାକୁ ସେଇ କପି କଲେଜରେ ତୁ ଆଡମିସନ କରେଇଲୁ।
ଆଉ
ଆଉ ସେଭଳିଆ ଗୋଟେ କଥା।
ସେଥିରେ ବି ପୁଣି ସେ କପି କଲେଜ ବି ସେ ଲେଖି ପାଇଲାନି। ସେଠିକା ପ୍ରଫେସର ଲେଖିଲେ।
ଲେକ୍ଚର ମାନେ ଲେଖିଦେଲେ ମଲା।
ଆଉ ଲେକ୍ଚର ଲେଖିଲେ, ତାପରେ ଯାଇକି ପାସ୍ ହେଇଛି ଛୁଆ।
ମଲା, ପଇସା ନେଇଥିଲେ ଆଉ ଲେଖନ୍ତେ
ତାପରେ ଏବେ କହିଲା ଇଞ୍ଜିନିୟରିଂ ପଢିବ।
ପଇସା ନେଇଥିଲେ ଆଉ ଲେଖନ୍ତେନି କି? ସେ ଲେଖନ୍ତେନି କି?
ହୁଁ।
ଫାଷ୍ଟ ଯୋଉ +2 ଫେଲ କଥାଟା ମୋର ମନେ ଅଛି। ମୋ ନାତିର କି ବୁଦ୍ଧି, ଚମତ୍କାର ବୁଦ୍ଧି।
ହୁଁ।
ତୁ ତାକୁ କହିଲୁ, ହେଇ ରେ, ତୋ ନା ଦାମୋଦର, ତୁ କହିଲୁ, ହେଇ ରେ, ଯଦି ଏଥର ପରୀକ୍ଷାରେ ଫେଲ ହଉ ମତେ ଆଉ ବାପା ବୋଲି ଡାକିବୁନି।
ହୁଁ। ହଁ।
ତାକୁ କହିଥିଲି ତୁ।
ହଁ।
ଫେଲ ହେଇଗଲା। ଆଜି ତତେ କଣ କହିଲା? କହିଲା, ରେ ସାଙ୍ଗ ଦାମ, ତୁ ଆଉ ନିଜକୁ ବାପା ଡାକିବାର ଯୋଗ୍ୟତାଟା ହରେଇ ବସିଲି ରେ।
जादू तेरी नजर, खुशबू तेरी बदन, तू हाँ कर या ना कर, तू है मेरी किरण।
तू है मेरी किरण।
ଜେଜେ, ଓ ମାଇ ଗ୍ରାଣ୍ଡ ଜେଜେ, ସେଇଠି ରହିକି ମାନେ ଖେଳ କରୁଛ ନା?
ହଁ, ଆଉ ଖେଳ ଆଉ ନାହିଁ ରେ, ଏଠି କିଛି ନାହିଁ ରେ, ଏଠି କିଛି ନାହିଁ। ସବୁ ବୁଢୀ ଯାକ ଯେତିକି ଏଠି ମଲା ପରେ ଆସିଛନ୍ତି, ଝିଅ ବହୁତ କମ। ଆଉ ଯୋଉଗୁଡ଼ା କମ୍ବାଇନ୍ ବି ଆସୁଛନ୍ତି, ସେଗୁଡ଼ା ତାଙ୍କର ଏଇଠି ତାଙ୍କର ସିଆଡ଼ୁ ସେଟିଂ ହେଇକି ସୁଇସାଇଡ୍ କରିକି ଆସିଛନ୍ତି।
ଆଜ୍ଞା।
ଏଠି ବି ସାଙ୍ଗ ହେଇକି ଯୋଡ଼ି ହେଇକି ବୁଲୁଛନ୍ତି। ମୋ ହାବୁଡ଼ରେ କେହି ନାହାନ୍ତି, ପୁରା ଫାଙ୍କାରେ ବୁଲୁଛି। ଆଚ୍ଛା, କୁଆଡ଼େ ଯାଇଥିଲୁ ତୁ?
କୁଆଡେ ଯାଇଥିଲି? କଲେଜ।
କଣ?
କଲେଜ।
ପଢବା?
ହଁ।
ଇଏ ବୟସରେ ତୁ କଲେଜ ଯାଇକି ଜୀବନଟାକୁ ନଷ୍ଟ କରୁଛୁ ତୁ, ମୁଁ ଦେଖୁଛି।
ହଁ, କଲେଜ ଯିବିନି?
ଏଇ ଟାଇମରେ ଯାହା ଗାଡ଼ି ଧରିକି ବୁଲୁ, ଝିଅ ପିଆ ଧରିକି ଗୋଟେ କଣ ଗୋଟେ ରଙ୍ଗ ରସ କେତେ କଥା ଅଛି ନା, ପାଠ ପଢି ସମୟଟାକୁ ନଷ୍ଟ କରୁଛୁ ତୁ।
ଜେଜେ, ଏଇ କଥା ଆଉ ଜମା କହିବନି।
ହଁ, କଣ ନାଇଁ?
ଆ କଲେଜ ଯିବିନି କି କଥା କହୁଛ?
ହଁ,
ଆ ଡାଡି ପରା କାଲି 2,25,000 ଟଙ୍କା ଦେଇକି ଜଏନ୍ କରିଛନ୍ତି।
ସେଇ ନେଇ କଲେଜ ଯାଉଛୁ? ମାନେ ବାପ 2 ଲକ୍ଷ 25 ଦେଇଛି ବୋଲି ତୁ କଲେଜ ଯାଉଛୁ, ନ ଦେଇଥିଲେ ଯାଇନଥାନ୍ତୁ।
ହଁ, ଚିକେନ ଆଉ ନ ଦେଲେ ଯାଇଥାନ୍ତି ଯେ, କଥା ସେୟା ନୁହଁ।
ହଁ ହଁ
ଆ ଯାଉଛି କଣ ପାଠ, ଆ ପାଠ ତା ବାଟେ ତା ନା। ଆଉ ଏତ ଯେମିତି ଯେ ମୁଁ ପରୀକ୍ଷା ଦେଲି, ହଁ, ଉପ ପାଠ କଣ ଲେଖିଲି?
ହଁ, ନା ନା
ସେ ଲେକ୍ଚର ଫେକ୍ଚର ସେ ଲେଖିଦେଲେ।
ନା ନା, 2 ଲକ୍ଷ ମୁଁ ଜାଣିଛି ରେ ବାପା, ତୁ ମୋ ନାତିଟି, ତୁ ପରା ମୋ ନାତି, ମୋ ମଶାନେ ଜାଣିଲୁ ତୁ ବତି, ପୁଅର ପୁଅ ନାତି ତୁ।
ଆଉ
ନା ନା, ଘଟଣା ଶୁଣୁ, ମୁଁ ଜାଣିଛି ତୋ ପଏଣ୍ଟ, ମୁଁ ଜାଣିଛି 2 ଲକ୍ଷ 25 ଦେଇକି ତୋ ବାପ ଆଡମିସନ କରିଛି ତତେ।
ଆଜ୍ଞା। ହଁ,
ତୁ ସିଓର ପୁରା ଯେ ଏଠି ପରୀକ୍ଷା ବି ତୋ ଖାତାରେ ସେମାନେ ଲେଖିଦେବେ।
ଆଉ
ଖାଲି 2 ଲକ୍ଷ 25 ଗୋଟେ ବର୍ଷ ନେଇକି ଆର ବର୍ଷକୁ ପୁଣି ଦୁଇ ଅଢେଇ ଥିବ ନା କଣ?
ଆଉ ଆଉ ସତ।
ତୁ ଡରିବୁନି, ତୁ ଜମାରୁ ଡରିବୁନି।
ହଁ
ତୁ କଲେଜରେ ବୁଲ, ବଡ ବଡ ଗାଡି ଧରିକି ବୁଲ।
ହଁ ହଁ
ଆଚ୍ଛା, ତୋ ଗାଡିର ପଛ ସିଟଟା କଣ ଏତେ ଉଚ୍ଚ?
ହଁ, ଜେଜେ, ପଏଣ୍ଟ ଉପରେ ଆଇଲ ନା।
କଣ କଣ କଣ?
ଜେଜେ କାହାର ମୋର ନା।
ହଁ ହଁ
ଜେଜେ, ଯୋଉ ଗାଡି ବାପା ଦେଇଛନ୍ତି, ଆଉ ମୋ ଡାଡି ବା ବାପା କହୁଛି, ବାପା ଗୋଟେ ପାଟିରେ ପଶିଗଲା।
ହଁ ହଁ, ବାପା ତତେ କାହିଁ ଦେଇଥିବ, ତୁ ଛଡେଇକି ନେଇଛୁ କହ।
ହଁ, ସେଇ କଥା, ଆମ କା ନାତି, ଜେଜେ ନାତିଟି, ଆଉ ଛଡେଇ ନେବେ ଆଉ।
ହଁ, 3 ଦିନ 3 ଦିନ ଖାଇଲୁ ନାହିଁ, ତୋ ବୋଉ ପାଖରେ କାନ୍ଦିଲୁ।
ହଁ, ସେ ପଲିଟିକ୍ସଟା ଜେଜେଠି ଶିଖିଥିଲି ନା ଆଉ କଣ।
ହଁ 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 ହଁ,
ସେ ଗାଡି ଯୋଉ ପଛ ସିଟଟା ଉଚ୍ଚ ଅଛି, ମୁଁ ଯେତେବେଳେ ବ୍ରେକ୍ ମାରୁଛି, ମାନେ ଡିସ୍ ବ୍ରେକ୍ ମାରି ଦଉଛି, ସାକିନା ମାରିଦେଇ ଯାଉଛି, ଘିଙ୍ଗି ଲାଗିଲା ବ୍ରେକ୍, ସେପଟ ଖଣ୍ଡେ ଦୂରରୁ ଆସିକି ଝିଅ ଲାଦିକି ଡାକିନା ଲାଗୁଛି।
ହୁଁ, ହଁ, ମାନେ କଣ, ମାନେ ରାସ୍ତାରେ ଝିଅ ଆସିକି ତୋ ସିଟରେ ବସି ଯାଉଛନ୍ତି ନା
ନା ବା, ପଛରେ ଯିଏ ବସିଯାଉଛି, ବସିବା ବାଲା ବା।
ବସିବା ଝିଅ ଆସିକି ପିଟି ହେଇଯାଉଛନ୍ତି?
ଆଉ ପିଟେ ଯୋଉ ମଜା, ଆଉ ନହେଲେ ଗାଡି ଆଉ।
ମୋ ସମୟରେ ନଥିଲା ରେ, ଲୁନା ସୁପର ଧରିକି ମୋ କାଳ କାଟିଛି, ମୁଁ କଣ କରିବି? ସେତେବେଳେ ଯଦି ଇଏ ଗାଡି ଥାନ୍ତା, ମୁଁ ବିଦ୍ୟାରାଣ କହୁଛି, ମୁଁ ମାରନ୍ତି ବ୍ରେକ୍, ପଛରୁ ଝିଅକୁ ଉଠେଇ ଆଣିକି ଆଗ ଟାଙ୍କିରେ ମୋ ଆଡ଼ିକି ମୁହଁ କରିକି ବସେଇ ଦେଇଥାନ୍ତି।
ହଁ
ଭାଗ୍ୟ ଭଲ ନାହିଁ, ମୁଁ କଣ କରିବି? ହଉ ଶୁଣୁ ଶୁଣୁ, ଆଜି କଣ ଗୋଟେ ଭାରି ଗୀତ ଫୀତ ଗାଇକି ଉଚ୍ଛନ୍ନ କରିକି ଆସିଛୁ, କୁଆଡେ ଯାଇଥିଲୁ କି?
ଆଜ୍ଞା। ଏ ଲାଜ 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 କହିବା।
କଣ କଣ ଖରାପ କାମ କରିକି ଆଇଛୁ?
ନା, ଖରାପ କଣ?
ଆଉ ଲାଜ କଣ?
ନା, ଲାଜ ନାହିଁ ଯେ, ସବୁ କଥା କହୁଛି, ଏଇଟା ବି କହିଦେଇଛେ
ଯା କହି, ମତେ କଣ ଲାଜ? କେହି ତ ବାପ ପଳେଇଲାଣି ଅଫିସ, ବୋଉ ରୋଷେଇ ଘର ଭିତରେ ଅଛି, କହିବି
ଜେଜେ। ହଁ ଜେଜେ, ଝିଅ ନାଁ ହଉଛି ମୋନିକା।
କଣ?
ମୋନିକା।
ମଣିକା ପାରା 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 ପାରା।
ଓ ମାଇ ଡାର୍ଲିଂ।
ହଁ, କହ।
ସେ ଝିଅ ନା ମୋନିକା। ହଁ, ମୋର ପରଦିନ ଦେଖା ହେଲା,
ହୁଁ, ଆରମ୍ଭ ହେଇଛି ପରଦିନରୁ, ଆଜି ତୁ ଲାଜ କଲୁଣି।
ପରଦିନ ଖେଳ ବା। ନା, ଲାଜ ମାନେ ଜେଜେ କହିଲେ ଲାଜ ଲାଗିଲା ନା ଆଉ।
ମାନେ ତୁ ପରଦିନ ଷ୍ଟୋରି ଡେଭଲପ କରିକି ଆଜି ଲାଜ ଯାଇ ପଳେଇ ଆଇଲୁଣି ମାନେ। ଆଚ୍ଛା ଦେଖ, କହ କହ।
ସେ ମୋନିକା ମତେ କହିଲା କି ଆଉ କୋଉ ଟାଇମ୍ ଟିକେ ଦିଅ, ଆଉ ମୋର କଷ ଟଙ୍କା ନା, କଷ ଷଣ୍ଢ ଟଙ୍କାଟା ଗୋଟେ ଦେଖାଯାଉଛି ଗୋଟେ।
ହଁ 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 ହଁ, ଆ
କହିଲା ଟିକେ ଟାଇମ୍ ଫାଇମ୍ ଦିଅ, ଟିକେ ବୁଲି ଯାଇକି ଆସିବା।
କୁଆଡ଼େ?
ଏ କୁଆଡ଼େ ପାର୍କ ଫାର୍କ ବୁଲିବା, ଆଉ କୁଆଡ଼େ ଫିଲ୍ମ ତ ମୁଁ ଯାଏନା, I hate film.
ନା ନା, ଫିଲ୍ମ ମୁଁ ମୋ ସମୟରେ ତ ଜେଜେମା ସାଙ୍ଗରେ ମୋର ଲଭ୍ ମ୍ୟାରେଜ ତ, ମୁଁ ନେଇଯାଉଥିଲି ସେତେବେଳେ ଗୋଟେ ହଲ ଥିଲା, ହିନ୍ଦ ହଲ କଟକରେ, ତାର ଏକଦମ ପଛ ସିଟରେ ବସାଏ।
ଆଜ୍ଞା। ହଁ ହଁ ହଁ
ହଁ, ଆଉ କଣ, ପଛ ସିଟରେ ବସି କଣ କରେ ପଚାରୁନୁ?
ହଁ, କଣ କରନ୍ତି?
ଅତି ଭଲ ସିକ୍ୱେନ୍ସ ପଡିନେ ସିନେମା ଟିକେ ଟିକେ ଦେଖୁ, ତାପରେ କହ।
ମୁଁ ମୋ କଥା କହିବି ତ।
ହଁ ହଁ ହଁ
ହଁ, ସେ କହିଲା ଯିବା ବୋଲି, ମୁଁ କହିଲି ଚାଲ ଯିବା ପାର୍କ ଯିବା, ବୁଲି ଆସିବା ଆଉ କଣ।
ହଁ ହଁ, ହୁଁ,
ପାର୍କ ଗଲୁ, ବସିଲୁ, ପୁରା ମାନେ ପାଖାପାଖି ବସିବା କଥା, କିନ୍ତୁ ମୁଁ ମତେ ଟିକେ ଇଏ ଲାଗିଲା, ମୁଁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିଲି।
କଣ? କାଇଁ କାଇଁ?
ମିଡ଼ିଆ ବାଲା ବୁଲୁଛନ୍ତି, ଫଟୋ ଫଟୋ ଧରିକି ଉଡ଼ଉଛନ୍ତି, ସିକ୍ୟୁରିଟି ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ।
ସେଗୁଡ଼ା ଶୁଣ, ତମ କଥା ଶୁଣ, ତମ କାଣ୍ଡ ଜ୍ଞାନ ନାହିଁ କି? ପେପର ଟିଭିରେ ଯେକୌଣସି କାରଣ ପାଇଁ ବି ତମ ଫଟୋ ବାହାରୁ, ଫଟୋ ବାହାରିଲା ମାନେ ତୁ ସିଓର ହେଇଯିବୁ, ତତେ ଲୋକ ଚିହ୍ନିଲେ, ପବ୍ଲିସିଟି ହେଲା। ଏବେ ପରା ଗୋଟେ ଗୋଟେ ଚ୍ୟାନେଲରେ ମାନେ ଅଫିସ ଭିତରେ ମଦ ପିଉଛନ୍ତି, ପଞ୍ଚାୟତ ଅଫିସ ଭିତରେ ଚିକେନ ଫିଷ୍ଟ କରି ଖାଉଛନ୍ତି, ସେ ଫଟୋ ବାହାରିଲା ପରେ ସେମାନେ ଖୁସି ହେଇକି ଏରିଆ ଲୋକକୁ କହୁଛନ୍ତି, କାଲି ମୁଁ ବାହାରିଥିଲି ପ୍ରୋଗ୍ରାମରେ, ଦେଖିଲୁ କି ନାହିଁ? ମାନେ ସେଗୁଡ଼ା ବି ବର୍ତ୍ତମାନ ଗର୍ବର ଜିନିଷ। ବେ ପ୍ରେମ କରୁଛୁ, ତୋ ଫଟୋ ଉଠେଇକି ଲୋକ ଦେଖାଇଲେ, ତତେ ଦେଖିକି ଆହୁରି ଯୁବପିଢି ଉତ୍ସୁକ ମାନେ ପ୍ରେରିତ ହେବେ ଯେ ଆମେ ବି ପ୍ରେମ କରିବୁ, ଆମର ବି ମଧ୍ୟ ଫଟୋ ପେପରରେ ବାହାରିବ। ଡରିବୁ ନାହିଁ, କିନ୍ତୁ ତୁ ଛାଡିକି ବସିଲୁ।
ଆ ଡରିବା କଥା ମୁଁ କହୁନି, ଆଉ ଛାଡ଼ି ଯାହା କଲେ ଯେ ଠିକ କଥା କଲେ, ଛାଡ଼ି ବସିବା ଟିକେ ନା, ପ୍ରଥମ ଏକାଥରେ କଣ ଟଚ।
ହଁ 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 ହଁ, ନା ନା, ପହରଦିନ ହଁ
ହଁ, ବାସ୍ ବାସ୍, ଜେଜେ କାହାର ସେ ବସିଲା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ହେଲା।
ହଁ, ହୁଁ
ତାପରେ କିଛି ବେଶୀ ନାହିଁ, in between 2 to 3 minutes ଭିତରେ ମତେ କହିଲା ଟିକେ ସେପଟେ ଯିବା, ମାନେ ଏକୁଟିଆ ଏଲୋନ୍ ଜାଗାକୁ, ନିରୋଳା ଜାଗାକୁ।
ହୁଁ, କାହିଁ?
ମୁଁ ଜାଣିଛି କଣ କହିଲା ଟିକେ ଯାଇ
ତୁ ମୋ ନାତି ଏଠି ତୁ।
ଆଜ୍ଞା।
ତତେ ଲଜ୍ଜା ସରମ ଲାଗୁନି? ଝିଅ ତତେ ନିରୁଳା ଖୋଜୁଛନ୍ତି, ତୁ ନିରୁଳା ଆଗୁଥରେ ଡାକିବନି? ଛାଡ଼, ତାପରେ କହ।
ଶୁଣ କଥା ମତେ।
ହଁ, ତାପରେ କଣ ହେଲା କହ।
ତାପରେ ମତେ କହିଲା ଯିବାକୁ, ମୁଁ କହିଲା ହଉ ଚାଲ ଯିବା।
ଚାଲ ଯିବା।
କିନ୍ତୁ
କିନ୍ତୁ କଣ? ପ୍ରେମରେ କିନ୍ତୁ ନାହିଁ।
ନା ନା, କିନ୍ତୁ ନାହିଁ, କିନ୍ତୁ କହିଲା, ମୁଁ କଣ କରିବି?
ତମ ପ୍ରେମ ତ ଖାଲି କିନ୍ତୁ ଏବଂ କିନ୍ତୁ। ତାପରେ କହ।
ମତେ କହିଲା କି କିନ୍ତୁ କଣ୍ଡିସନ ଆପ୍ଲାଏ।
କଣ condition?
କଣ କଣ୍ଡିସନ? ହଁ, ମୁଁ ଜେଜେର ନାତିଟି।
2000 ଟଙ୍କାର ସଉଦା ନେଲେ ଚିନି କିଲେ ଫ୍ରି।
ମାନେ ସେଇଭଳିଆ ଆଉ।
ହଁ, ହଁ।
ମୁଁ କହିଲି କିନ୍ତୁ କଣ? ନା ମତେ ତୁମେ ସେ ନିରୁଳା ଜାଗାରେ ବସିବ, ମତେ ଟଚ୍ କରିବନି। ମୁଁ କହିଲି ଟଚ୍ କରିବନି, ଛୁଇଁବ ନାହିଁ ମତେ।
କଣ? ହଁ, ହଁ।
ମୁଁ କହିଲି ୟେସ୍, ନୋ ପ୍ରୋବ୍ଲେମ, କିଛି ନାହିଁ।
ଛୁଇଁବିନି?
ହଁ।
ହଁ।
ନ ଭାସିଗଲା ଢୋ। ତାପରେ କହିଲା କି ଆଉ ମତେ ସେ ଭିଡିଓରେ କିଛି ଫଟୋ ଭିଡିଓ ଦେଖେଇବ, ଭିଜୁଆଲ ଦେଖେଇବ ନାହିଁ।
ନା, ଦେଖେଇବୁ।
ମୁଁ କହିଲି ୟେସ୍। ଓ ମାର ଗଲି, ନହେଲା ନାହିଁ, କେତେ ଆସିବେ। ତାପରେ ମତେ କହିଲା କି ଆଉ ତୁମେ ମତେ ସେଠି ଆଉ କିଛି ମାନେ କିସ୍ ଫିସ୍ କରିବ।
କିସ୍। କହିଲ?
ଜେଜେ ପୁରା
ନା, ନା, ପ୍ରେମରେ କିସ୍ ଥାଏ ଆଉ। ହଁ।
କହିଲା କିସ୍ ଫିସ୍ କରିବ।
ତୋ ଜେଜେମା ଗାଲକୁ ପଚାରିବୁ, ସେ କହିବ ତୋ ଜେଜେ ବାପା କେତେ ଖେଳୁଆଡ। ତାପରେ କହ।
କହିଲା କିସ୍ ଫିସ୍ କରିବ। ମୁଁ କହିଲି ହଁ, କରିବିନି, କିସ୍ କରିବିନି। ତାପରେ ମତେ କହିଲା କିଛି କୁଣ୍ଡାକୁଣ୍ଡି କରିବନି।
ନା।
ମୁଁ କହିଲି ନା, କୁଣ୍ଡାକୁଣ୍ଡି କରିବିନି।
ମାନେ କାଇଁ କୁଣ୍ଡି?
ହଁ। ତାପରେ ଆଉ ତାପରେ କହିଲା ଆଉ କିଛି କରିବନି। ମୁଁ କହିଲି ଆଉ କିଛି କରିବିନି। ତାପରେ ସେ ରାଗିଗଲା, ଆଉ କଣ କହିଲା, ଆଉ ଏଇଠି ବସିଥିବା, ସେପଟେ ଯାଇକି ଲାଭ କଣ?
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ନଉ ସେ ନାମ ନଉ, ସେ ସୋମ ଆଜି ନାମ ନବ। ସେ ଆସୁ, ତାଙ୍କ ପ୍ୟାରେଣ୍ଟସ୍ ଆସିକି ତାକୁ ଥାନାକୁ ନେଲେ ସେ ଠିକ୍ ବାଗିବ। ଆଜି ଏ ଝିଅ ସହିତ ନେରେ ପରେ, କାଲି ସେ ଝିଅ ସହିତ ନେରେ ପରେ, ତାକୁ 2 ଲକ୍ଷ ଟଙ୍କା ଦେଇ, 2,25,000 ଟଙ୍କା ଦେଇ ପାଠ ପଢ଼ିବି, ସେ ଦେଖିଲା ବେଳକୁ ଏମିତି ସବୁ କାଣ୍ଡ କରିବ ନାଇଁ। ନିଅନ୍ତୁ ଆସି ଏଇ ସବୁ ବୁଢ଼ା, ଏ ନାମ ନବୁ ତୁ, ଏଥର ନାମ ନବୁ, ବୁଝିଲୁ? ନାତି ନା ତୋର ଗଲା ଲୋ ଥାନାକୁ। ଆସୁ ପୋଲିସ ଆସିଲେ ମୁଁ କହିଦି ମୁଁ ଚିହ୍ନିନି ନା।
କାଇଁ କଣ କରିଛି କିଛି?
କଣ କରିଛି?
ହଁ।
କୋଉଠି ଝିଅ ସହିତ ଅଭଦ୍ରାମି କରିଦେଇଛି, ଆଉ ତା ବାପା ଯାଇ ଏଫଆଇଆର ଦେବେ ଥାନାରେ ଆଉ।
ହଁ, ଦିଅନ୍ତୁ, ତୁ କାଇଁ ଡରୁଛୁ?
ମୁଁ କହିବି ମୋ ପୁଅ ସିଏ ନୁହେଁ। ନ ନାମ ନଉ ନଉ।
ପୋଲିସ
ତୁ ଏଣି ବୁଢା ସମ୍ଭାଳିବୁ, ମୁଁ ଚାଲିଲି ରେ ବାବା।
ଆରେ ଆରେ, ଆଚ୍ଛା ଆଚ୍ଛା, ଆରେ ପୋଲିସ ଆସିବ ଟିକେ ସମ୍ଭାଳ।
I don't care.
ହଁ, କଣ?
I don't care.
ତୁ ମୋ ନାତି, ତୁ କାଇଁ କେୟାର କରିବୁ?
I don't care.
ଆରେ କଣ ତୋ ବାପ ଏମିତି ଗଜର ଗଜର ଗାରୁ ଗାରୁ ହେଇକି ଗଲା, ତୁ କଣ କରିଦେଇଛୁ, କଣ ହେଇଛି?
ତା କଥା ଶୁଣନି।
ଆଁ?
ତା କଥା ଶୁଣନି ଜେଜେ।
ଅବଶ୍ୟ ସିନ୍ ଗୋଟେ ମାନେ ମତେ ଲାଗେ ଗୋଟେ ଯେମିତି 1947 ମସିହା ସିନେମା। ଏତେ ପୁରୁଣା କଣ? ଏ ଯୁଗ କାଳ ଆସି କୋଉଠି ପହଞ୍ଚିଲାଣି, ଆମ ନାତି କୋଉ ଯୁଗରେ ବଞ୍ଚୁଛି, ତାକୁ ତା ଷ୍ଟାଇଲରେ ବଞ୍ଚିବା ଲାଗି ଦିଅ।
ଆଉ?
ଆଚ୍ଛା, କଣ ହେଇଛି କିରେ?
ଜେଜେ।
ହଁ?
ମୋ ନାଁ କଣ? ସୋମ।
ହଁ।
ମୋ ନାଁ ସୋମ।
ହଁ।
ମୋ ସାଙ୍ଗେ ଦାଦାଗିରି ଦେଖେଇବୁ, ବର୍ବାଦ କରିଦେବି।
ହଁ। କଣଟା ଚିରି?
ଷ୍ଟାଇଲ।
ହଁ, ଷ୍ଟାଇଲ। କଣ ହେଇଛି ଘଟଣା ମତେ?
ଜେଜେ, ଘଟଣା ଶୁଣ।
ହଁ।
ପୁରା ସିଧା କଞ୍ଚା ସିଧା କହୁଛି। ପୁରା ପିଓର 100 100ରେ କହୁଛି, ହେଲା।
ହଁ।
ଜେଜେ, କଲେଜରେ ମତେ ଗୋଟେ ଝିଅ ପସନ୍ଦ ହେଲା, ନାଙ୍ଗା ଝିଅ।
କୋଉଠି?
ଆମ କଲେଜରେ।
ଓହୋ।
ବଢିଆ ସୁନ୍ଦର, ମାନେ ଐଶ୍ୱର୍ଯ୍ୟା କଣ ତା ଆଗରେ 1000 ଟଙ୍କା ଟ୍ୟୁସନ ହବ। ନାଙ୍ଗା ଝିଅ ମୋ ପସନ୍ଦ ହେଲା। ମୁଁ ତାକୁ କହିଲି କି ମୁଁ ତୋତେ କିସ୍ ଦେବି।
ମାନେ ତୁ ତ ପସନ୍ଦ କଲା ମାନେ କଣ କହିଲୁ?
କିସ୍ ଦେବି ମାନେ ଜେଜେ।
ତୋତେ ପସନ୍ଦ ଆଇଲା କିମ୍ବା ପଟା, ଆଗେ ତାକୁ ଟିକେ ଟାଇମ ନେ, 15-20 ଦିନ ସମୟ ନବୁ। ସିଏ ପଟିଲା ପରେ ତୁ କିସ୍ କରିକି ମିସ୍ କର, ଅଲଗା କଥା।
ଜେଜେ।
ତୋତେ ପସନ୍ଦ ଆଇଲା କିସ୍ କରିବୁ?
ଏ ଜେଜେ।
ହଁ।
ତମେ ଜାଣିଛ?
କଣ?
ସୋମ ଯୋଉ ଜିନିଷକୁ ପସନ୍ଦ କରେ, ତାକୁ କଳେ ବଳେ କୌଶଳେ ନିଜର କରେ ସେ।
ହଁ, କଣ କଲୁ ତୁ ମତେ?
ହଁ, ଶୁଣ, ମ୍ୟାଟରଟା ଶୁଣ।
ହଁ, ମୁଁ ବୁଝୁଛି ତ କଣ।
ସେ ଝିଅ ମତେ ପସନ୍ଦ ହେଲା, ନାଙ୍ଗା ହେଲା, ତା ନାଁ ହଉଛି ସୋନାଲି। ସୋନାଲି ସେମିତି କଥା ହଉ, ମତେ ଟିକେ ଏପଟ ସେପଟ କହିଲା, ମୁଁ ତାକୁ ଡାଇରେକ୍ଟ କଲି। ସବୁ ପିଲା ଗହଳି, ସିକ୍ୱେନ୍ସ ଶୁଣ। ଚାରିଆଡ଼େ ମତେ ଘେରି ଦେଇଛନ୍ତି ଟୋକା, ଚାରିଆଡ଼େ ଝିଅ, କଲେଜ ଆଗରେ ପ୍ରିନ୍ସିପାଲ, ମୁଁ ମଝିରେ, ମୋ ସାଇଡରେ ସେ ଝିଅ, ମୋ ଲେଫ୍ଟ ସାଇଡରେ। ମୁଁ ତାକୁ ଚ୍ୟାଲେଞ୍ଜ କରୁଛି ଆଙ୍ଗୁଠି ଦେଖିକି।
କ୍ୟାମେରା ରାଉଣ୍ଡରେ ବୁଲିଲା।
ୟେସ୍।
ହଁ ହଁ
ମୋ ଚୁଟି ପାନିଆ କଲି, କୁଣ୍ଡଲି ପାନିଆ କଲି, ବୁଲେଇ ପୁରେଇ ଦେଲି।
ଘଟଣା କହ।
ତାପରେ ରୁମାଲ କାଲି ଝାଡ଼ିଲି।
ଏଇ ନେଇ କଣ ପୁଲିସ କେସ୍?
ମୁଟା ରହୁଛ ରହୁନ।
ହଁ, କହ କହ।
ଆଉ ଥରେ ରୁମାଲ କାଲି ଝାଡ଼ିଲି। ତାପରେ ମୁଁ ପୁଛିଲି, ତାପରେ ମୁଁ ଝାଳ ପୋଛିଲି, ଆଖି ଦେଖେଇଲା। ତାପରେ କ୍ୟାମେରା କହୁଛି ବା, ଆଖି ଦେଖେଇଲା।
କିଏ ଦେଖେଇଲା ଆଖି? ତ କଣ କଲେଜ କ୍ୟାମେରା ଟିକେ ହଁ, ଦେଖ, ହଁ।
ମୁଟା। ଏମିତି ଦେଖ, ଆଉ ଥରେ।
ହର। ହଁ।
ଆଖି କାଲ ଇଣ୍ଟ୍ରୋଡ୍ୟୁସ କେସ୍ ସୋ। ମୁଁ କହିଲି, ଏ ମନ ରଖିଥା, ମୁଁ ତ ଚୁମା ଦେବି।
ହଁ, କାହାକୁ?
କି ସେ ଝିଅକୁ।
କଣ କହିଲୁ?
ସୋନାଲିକୁ ମୁଁ କହିଲି, ମୁଁ ତତେ କିସ୍ କରିବି, କିନ୍ତୁ ୱିଥାଉଟ୍ ଟଚ୍ରେ।
କଣ?
ତତେ ଛୁଇଁବି ନାହିଁ।
ତ ଗାଁରେ କେହି କରିଥିଲେ କି?
ଜେଜେ।
ଛୁଇଁବୁନି, କେମିତି କିସ୍ କରିବୁ?
ଏଇଟା ତ ଗେମ୍, ଖେଳ। ମୋ ନାଁ ସୋମ, ମୋ ସାଙ୍ଗେ ଦାଦାଗିରି ଦେଖେଇବୁ, ବର୍ବାଦ କରିଦେବି। ମୁଁ ତାକୁ କହିଲି, ମୁଁ ତତେ ୱିଦାଉଟ୍ ଛୁଆଁରେ ତତେ କିସ୍ କରିବି। ସେ କହିଲା କେମିତି? ଯେତେ ପଚାର, ତମେ ବି ପଚାର କେମିତି ବୋଲି।
କେମିତି? ଏମିତି ହବ ନାହିଁ।
ବାସ୍, ଖେଳ ହଉଛି ସେଇଠି।
ତୁ କଣ?
ମୁଁ ତାକୁ କହିଲି, ହଁ, ବାଜି ମାନେ ବାଜିଗର ଟୋକା ମୁଁ। ବାଜିଗର।
କେତେ ଟଙ୍କା ବାଜିଲା?
50 ଟଙ୍କା।
50?
ୟେସ୍, 50 ଟଙ୍କା। ମୁଁ କହିଲି, ମୁଁ ଯଦି ତତେ ନ ଛୁଇଁ କିସ୍ ଦେବି, ସିଏ ଦବ 50।
ସିଏ ଦବ 50।
ଯଦି ମୁଁ ତତେ ଛୁଇଁ ଦେଲି, ତାହେଲେ ମୁଁ ଦେବି 50।
ତୁ ଦବୁ 50। ତାପରେ କଣ ହେଲା?
ସାଙ୍ଗେ ସାଙ୍ଗେ ରୁମାଲଟା ଡାହାଣ ବାଁ ହାତରେ ଥିଲା, ଡାହାଣ ହାତ ପଳାଇଲା, ଏଇ ହାତ ତା ବେକ ପାଖକୁ। ତାପରେ ମୋ ଆଖି ତା ଆଖି, ଆଇ କଣ୍ଟାକ୍ଟ। ମୋ ହାତ ଥରୁଥାଏ, ତା ଓଠ ଥରୁଥାଏ, ମୋ ଓଠ ଥରୁଥାଏ, ତା ଓଠ ଥରୁଥାଏ।
ଖାଲି ଥରିଲ ନା ଆଉ କିଛି ହେଲା? ହଁ, ଛୁଇଁଲୁ ତ ତୁ? ତୁ ତ ଛୁଇଁଲୁ।
ଆଡୋ।
କଣ?
କହିଲି ନେ 50 ଟଙ୍କା।